ଯେଉଁ ଅପେକ୍ଷା ଚାଷୀ ଭାଇମାନେ କରିଥିଲେ, ଶେଷରେ ସେ ଅପେକ୍ଷା ସମାପ୍ତ ହୋଇଛି। ଖୋଲିଛି ଧାନମଣ୍ଡି। ଧାନ ସଂଗ୍ରହର ପ୍ରକ୍ରିୟା ବିଧିବଦ୍ଧ ଭାବରେ ଆଜି ବରଗଡ଼ରୁ ଆରମ୍ଭ ହେଉଛି। ବରଗଡ଼ରେ ତାର ଶୁଭାରମ୍ଭ କରିଛନ୍ତି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ। ଏଥର କୁଇଣ୍ଟାଲ ପିଛା 3100 ଟଙ୍କା ଚାଷୀମାନେ ପାଇବେ। କଟନୀ ଛଟନୀ ସମସ୍ୟା ରୋକିବାକୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇ ସମସ୍ତଙ୍କର ପୂର୍ବରୁ ସମସ୍ୟା ରହିଆସିଥିଲା, ପୂର୍ବ ସରକାରରେ ସମସ୍ୟା ରହିଆସିଥିଲା ଏବଂ ନୂଆ ସରକାର ଗଠନ ହେବା ପୂର୍ବରୁ ନିର୍ବାଚନ ସମୟରେ ଏ ବଳିଷ୍ଠ ପ୍ରତିଶ୍ରୁତି ନୂଆ ସରକାର ତରଫରୁ ମଧ୍ୟ ଦିଆଯାଇଥିଲା ଯେ 3100 ଟଙ୍କା କୁଇଣ୍ଟାଲ ପିଛା କରାଯିବ ଧାନର ଏମ୍ଏସ୍ପି, 2300 ଟଙ୍କା କେନ୍ଦ୍ର ସରକାରଙ୍କ ତରଫରୁ, 800 ଟଙ୍କା ବୋନସ୍ ରାଜ୍ୟ ସରକାର ତାପରେ ପ୍ରଦାନ କରିବେ। ଏବେ ଧାନମଣ୍ଡି ଖୋଲିଛି ବରଗଡ଼ରୁ। ଯେଉଁ ଚିତ୍ର କିଛି ସମୟ ତଳେ ଆମର ହସ୍ତଗତ ହୋଇଥିଲା, ଆପଣମାନେ ଦେଖୁଛନ୍ତି। ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା କରି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ସ୍ଥାନୀୟ ଜନପ୍ରତିନିଧିମାନଙ୍କର ଉପସ୍ଥିତିରେ ଧାନ ମଣ୍ଡିର ଶୁଭାରମ୍ଭ କରିଛନ୍ତି। ଅର୍ଥାତ୍ ମଣ୍ଡି ଖୋଲିଛି ଚାଷୀ ଭାଇମାନଙ୍କ ପାଇଁ, ମୁହଁରେ ହସ ବି ଫୁଟିଛି। ସରକାର ଯେଉଁ ପ୍ରତିଶ୍ରୁତି ରହିଥିଲା, ସେ ପ୍ରତିଶ୍ରୁତି ପାଳନ ପୂର୍ବକ ମଣ୍ଡି ଖୋଲାଯାଇଛି ଏବଂ 3100 ଟଙ୍କା ଏଣିକି କୁଇଣ୍ଟାଲ ପିଛା ଚାଷୀ ଭାଇମାନେ ପାଇବେ। କଟନୀ ଛଟନୀର ସମସ୍ୟା ରୋକିବାକୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଣାରୁ ବିକ୍ରି ଯାଏଁ ଧାନ ମଣ୍ଡିକୁ ମନ୍ତ୍ରୀ ଏବଂ ଅଫିସର ଜଗିବେ। ଆସନ୍ତାକାଲି ସମ୍ବଲପୁର ଜିଲ୍ଲାରେ ମଧ୍ୟ ମଣ୍ଡି ଖୋଲିବ। ତ ଇଏ ଯେତେବେଳେ ଶୁଭାରମ୍ଭ କରାଗଲା, ଦେଖୁଛନ୍ତି ଆପଣ କେମିତି ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା କରାଯାଇ ମଣ୍ଡିର ଶୁଭାରମ୍ଭ କରାଯାଇଛି। ମନ୍ତ୍ରୀଙ୍କ ପ୍ରତିକ୍ରିୟା ହସ୍ତଗତ ହେଉଛି, ଏହାପରେ ଆମେ ଶୁଣେଇ ଦେଉଛୁ ଆପଣଙ୍କୁ।
କଲି ଆଜି କେବଳ ବରଗଡ଼ ଜିଲ୍ଲାରେ ତିନିଟା ମଣ୍ଡି ମୁଁ ଆଜି ଶୁଭାରମ୍ଭ କରିବି। କାଲିଠାରୁ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଷ୍ଟାର୍ଟ ହେବ। ତେଣୁ ଆଜି ବଡ଼ ଆନନ୍ଦର ଦିନ କୃଷକମାନଙ୍କ ପାଇଁ ଆଉ ଆମ ସମସ୍ତଙ୍କ ପାଇଁ ଯେ ଆମ ସରକାର ଯୋଉ କଥା ଦେଇଥିଲା ସେ କଥା ରଖିଲା।
ସାର୍, ଆଇସିଆରଆଇଆର ର ରିପୋର୍ଟ ଆସିଛି ଯେ 27% ଯୋଉ ରହିଛି ଗହମ ଆଉ ଧାନ ବାଟ ମାରଣା ହଉଛି। 2023-24 ମସିହାରେ 7 ଲକ୍ଷ ଟନ୍ ବାଟ ମାରଣା ହେଇଛି। କଣ ଆକ୍ସନ ନିଆଯିବ ଆଉ ୟାକୁ ରୋକିବା ପାଇଁ କଣ ପଦକ୍ଷେପ ନିଆଯିବ?
ତାକୁ ସରକାର ବିଚାର କରୁଛନ୍ତି ସେ ରିପୋର୍ଟ ଉପରେ ଏବଂ ତାକୁ ନିଶ୍ଚିତ ଭାବରେ ସରକାର ଦୃଢ଼ ଆକ୍ସନ ନେବେ। ସୀମାକୁ ସିଲ୍ର ବ୍ୟବସ୍ଥା କରାଯାଇଛି। ଆମେ ଯୋଉ ରିଭ୍ୟୁ ମିଟିଂରେ ଆମେ ନେଇଛୁ ଯେ ରାଜ୍ୟ ଯୋଉ ସୀମା ଅଛି, ସେ ସୀମା ପୁରା ସିସିଟିଭି କ୍ୟାମେରା ଲଗାଯାଇଛି ଏବଂ ପେଟ୍ରୋଲିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ବାହାରୁ ଧାନ ଯେମିତି ଆମର ରାଜ୍ୟକୁ ଆସିବ ନାହିଁ।
ସାର୍, ରାଜ୍ୟ ସରକାର ଆଳୁ ମିଶନକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଆଳୁ ବଣ୍ଟା ଯାଇ ନପାରି ଆଳୁକୁ ପୋତି ଦିଆଯାଇଛି, ଯାହା ଅଭିଯୋଗ ହେଉଛି। କେନ୍ଦୁଝରରେ ଆନ୍ଦୋଳନ ମଧ୍ୟ ହେଉଛି, କଣ କହିବେ?
ସେ ବିଷୟ
ସଞ୍ଜୟ ଆମ ସହିତ ଯୋଡ଼ି ହେଉଛନ୍ତି, ସମ୍ବଲପୁର ବ୍ୟୁରୋ ଚିଫ୍ ବରଗଡ଼ରେ ଏବେ ଉପସ୍ଥିତ ଅଛନ୍ତି। ସଞ୍ଜୟ, ନିଶ୍ଚିତ ଭାବରେ ଇଏ ମୁହୂର୍ତ୍ତକୁ ଚାଷୀ ଭାଇମାନେ ଅପେକ୍ଷା କରି ରହିଥିଲେ। ସରକାର ଯେତେବେଳେ ଗଠନ ହେଇନଥିଲା, ନିର୍ବାଚନ ସମୟ ଥିଲା, ସେତେବେଳେ ଇଏ ଗୋଟେ ନିର୍ଭରଯୋଗ୍ୟ ଏବଂ ବଳିଷ୍ଠ ପ୍ରତିଶ୍ରୁତି। ତତ୍କାଳୀନ ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ରଚାରକୁ ଆସିଥିଲା, ସେ ସମୟରେ ବିରୋଧୀ ହିସାବରେ ତାଙ୍କର ପ୍ରତିଶ୍ରୁତି ଥିଲା, ଯଦି ସରକାରକୁ ଆମେ ଆସିବୁ ନିଶ୍ଚିତ ଭାବରେ 3100 ଟଙ୍କା କରିବୁ, ଯାହାକି ସେମାନେ ପ୍ରତିଶ୍ରୁତି ପୂରଣ କରିଛନ୍ତି। ଏବଂ ଇଏ ଶୁଭାରମ୍ଭ ଯେତେବେଳେ କରାଯାଇଛି, ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହର ପରିବେଶ ସେଠି ଦେଖିବା ପାଇଁ ମିଳୁଥିବ, ଖାସ କରି ଚାଷୀ ଭାଇଙ୍କ ଭିତରେ। ଆମେ ଦେଖୁଥିଲୁ ମନ୍ତ୍ରୀ ଯୋଉ ପ୍ରତିକ୍ରିୟା ଦେଉଥିଲେ, ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆମେ ଯୋଉ କଥା ଦେଇଥିଲୁ ସେ କଥା ଆମେ ରଖିଛୁ।
ନିଶ୍ଚିତ ଭାବେ କଥା ରଖିଛନ୍ତି ନୂଆ ସରକାର, ପ୍ରତିଶ୍ରୁତି ପାଳନ କରିଛନ୍ତି। ସେହି କ୍ରମରେ ଆଜି ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଚଳିତ ବର୍ଷର ପ୍ରଥମ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କିଛି ସମୟ ପୂର୍ବରୁ ବିଭାଗୀୟ ମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି ଏବଂ ବରଗଡ଼ରୁ ବର୍ତ୍ତମାନ କାର୍ଯ୍ୟକ୍ରମ ସାରିକି ବର୍ତ୍ତମାନ ତିନୋଟି ଜାଗାକୁ ଯାଉଛନ୍ତି। ଏବେ ସେ ଅତାବିରା ଅଭିମୁଖେ ଯାତ୍ରା କରୁଛନ୍ତି ଏବଂ ସେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଏବଂ ଚାଷୀମାନଙ୍କ ଭିତରେ ଉତ୍ସାହ ରହିବା ସ୍ୱାଭାବିକ କଥା, ଯେହେତୁ ଇଏ ବଢିଛି, 3100 ଟଙ୍କା ହେଇଛି ଏବଂ ତା ସହିତ ସୀମା ସିଲ୍ କରାଯାଇଛି ଟ୍ରାନ୍ସପରେନ୍ସି ମେଣ୍ଟେନ କରିବା ପାଇଁ ଏବଂ ସେଠି ଯୋଉ ଧାନର ମାନ ଆଳରେ ଯୋଉ କଟନୀ ଛଟନୀ ହଉଥିଲା, ବର୍ତ୍ତମାନ ମଣ୍ଡିରେ ସବୁ କିଛି ହବ। କିଛି ଚାଷୀଙ୍କର ପ୍ରତିକ୍ରିୟା ନେଇଯିବା ଯେଉଁମାନେ ଆସିକି ଏଠି ଉପସ୍ଥିତ ରହିଛନ୍ତି ଯେ ପ୍ରକୃତରେ ଏଇ ଯୋଉ ନୂଆ ବ୍ୟବସ୍ଥା କରାଯାଇଛି, ଏ ନୂଆ ବ୍ୟବସ୍ଥା ଦ୍ୱାରା ଚାଷୀମାନେ କେତେ ଉପକୃତ ହେବେ ଏବଂ ବିଶେଷ କରି ଯୋଉ ସ୍ୱଚ୍ଛତା କଥା କୁହାହଉଛି, କାରଣ ଧାନର ମାନ ଆଳରେ କୋଟି କୋଟି ଟଙ୍କାର ବାଟମାରଣା ହେଉଥିଲା ଏବଂ ବିଶେଷ କରି ମିଲର ମାନଙ୍କ ଭିତରେ ଯୋଉ ଅସାଧୁ ମେଣ୍ଟ ରହିଛି, ସେମାନେ ଏଇ କାମରେ ସଂଶ୍ଳିଷ୍ଟ ହେଉଥିଲେ। ଚାଷୀଙ୍କ ପ୍ରତିକ୍ରିୟା ନେବା, ଆରଏମସି ସେକ୍ରେଟାରୀ ଅଛନ୍ତି, ପ୍ରତିକ୍ରିୟା ପ୍ରଥମେ ନେଇଯାଉଛି। ଆପଣମାନେ ଧାନର ଯୋଉ ଭିତ୍ତିଭୂମି କଣ ଯୋଗାଇ ଦେଇଛନ୍ତି, ଚାଷୀମାନେ କିପରି ଧାନ ସୁରୁଖୁରୁରେ ବିକ୍ରି କରିପାରିବେ? ଏଠି ତ ଛାତ ଅଛି, କିନ୍ତୁ ଯୋଉଠି ଛାତ ନାହିଁ ସେଠି କଣ ବ୍ୟବସ୍ଥା କରିଛନ୍ତି?
ଆମ ନିୟନ୍ତ୍ରିତ ବଜାର କମିଟି ତରଫରୁ ତଥା ଜିଲ୍ଲା ପ୍ରଶାସନ ତରଫରୁ ନିୟନ୍ତ୍ରିତ ବଜାର କମିଟିରେ ମାର୍କେଟ ୟାର୍ଡ ମାନଙ୍କରେ ରୁଫସେଡ୍ ଅଛି, ଗୋଦାମ ଗୃହ ଅଛି ଏବଂ ପରଚେଜ ସେଣ୍ଟର ମାନଙ୍କରେ ଆମର ଟେଣ୍ଟର ବ୍ୟବସ୍ଥା କରାଯାଇଛି। ଚାଷୀମାନଙ୍କର ଧାନ କିପରି ବର୍ଷାରେ କ୍ଷୟକ୍ଷତି ନ ହେବ, ତାର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଚାଷୀଙ୍କ ସଂକ୍ଷିପ୍ତ ପ୍ରତିକ୍ରିୟା ନେଇଯିବା, କଣ କହିବେ ନୂଆ ବ୍ୟବସ୍ଥାକୁ ନେଇକି?
ନୂଆ ବ୍ୟବସ୍ଥା ତ କିଛି ନାହିଁ, ସବୁ ଯେନ୍ତା ପୁରୁଣାରେ ଚାଲୁଥିଲା ହେନ୍ତା ତ ଚଲୁଛେ, ନୂଆ ତ କିଛି ନାହିଁ।
ବଢିଲା ଯୋଉ?
ହଁ, ଧାନର MSP rate ବଢା, ଚାଷୀ ଖୁସି ଅଛନ୍। ବାକି ଯେନ୍ତା ପୁରୁଣା ଯେନ୍ ଥିଲା ସବୁ ସମାନ ଅଛି। ବାକି ଏଥର ଦେଖମାଲେ ଟୋକନର ବ୍ୟବସ୍ଥା ବେଶୀ କରି ଦେଖାଯାଉଛି। ଯାହାର ଧାନ ହେଇଛି ଟୋକନ ନେଇ ସେ ଜାଗା ମନ୍ତ୍ରୀ।
ସମସ୍ୟା ରହିଛି।
ହଁ।
ମଧ୍ୟ ସ୍ୱୀକାର କରିଛନ୍ତି, କିନ୍ତୁ ଏ ଯୋଉ FAQ ମାନ ଯାଞ୍ଚ ଏଇଠି ହବ, ମିଲର ପାଖକୁ କଟନୀ ଛଟନୀ ହବ
ନା। ଏହା ଯଦି ସେଟା ଦେଖିଥିଲେ ଜଣା ପଡିତା ତ ମନ୍ତ୍ରୀ ଆସିକରି ନଡିଆ ପିଟିରେ ପଳେଇଗଲେ ସେ ଧାନଟା।
ଧାନ ଯୋଉମାନେ ଆସିଛନ୍ତି, ଯଦି ଏଇଠି ଆରମ୍ଭ ହବ, ମିଲର ପଏଣ୍ଟ ନହେଲେ ମିଲରଙ୍କ ମନମାନି ବନ୍ଦ ହବ।
ନା, ସେ ଜାଗାଟା ଇହାଦେ ଗିନା ବିକା ଆରମ୍ଭ ହେଇ ଦେଖିବା ପଡିବ। ଏହା ଗିନା ବିକା ତ ଆରମ୍ଭ ନାହିଁ, ଏଇଟା ତ ଧାନ
ଆରମ୍ଭ ହେଲା, ଶୁଭାରମ୍ଭ ଆରମ୍ଭ ହେଲା, କାରଣ ତିନିଟା ଯାକ ମନ୍ତ୍ରୀ ସେଠିକି ମଧ୍ୟ ଯାଉଛନ୍ତି ଅତାବିରାକୁ। ଦେଖନ୍ତୁ, ଆଜି ଯେହେତୁ ଆରମ୍ଭ ହେଇଛି ଧାନ କିଣା ବିକା ପ୍ରକ୍ରିୟା, ଆଉ କଣ ସମସ୍ୟା ରହୁଛି ତା ଧୀରେ ଧୀରେ ସାମ୍ନାକୁ ଆସିବ। ଯଦି ଏଇ ଧାନ ବିକ୍ରି ପ୍ରକ୍ରିୟାରେ ସେତେବେଳେ ଜଣାପଡିବ ଯେତେବେଳେ ଚାଷୀମାନେ ଆସିକି ଧାନ ବିକ୍ରି କରିବେ। କାରଣ ଏବେ
ଧନ୍ୟବାଦ ତମାମ ସୂଚନା ଏବଂ ଆଲୋଚନା ପାଇଁ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିଛନ୍ତି ଏବଂ ଏହି ପ୍ରକ୍ରିୟା ଆରମ୍ଭ କରାଯାଉଛି। ଯେମିତି ଆପଣ କହିଲେ ଯେ କୌଣସି ପ୍ରକାରର ଯେମିତି ସମସ୍ୟା ନ ଉପୁଜେ, ସୀମା ସିଲ୍ କରିଦିଆଯାଇଛି ଏବଂ ବରଗଡ଼ରୁ ଏହାର ଶୁଭାରମ୍ଭ ହୋଇଛି। ଆସନ୍ତାକାଲି ସମ୍ବଲପୁରରେ ମଧ୍ୟ ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଧାନ କିଣାର ପ୍ରକ୍ରିୟା ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ।